ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗଲାପିଟ। ଆଜି ଆସିଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ହୋପଫୁଲି ଆପଣମାନେ ଏନ୍ଜୟ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଦିନଟିକୁ ଆଣ୍ଡ କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। So let's get started this video. So guys, ଆଜି ହେଉଛି ମୋ ଜେଜେଙ୍କର ଦଶ, ମାନେ ଆଜି ଆମର ହେଉଛି ଦଶାହ କାମ ହେବ। ତ ସେଥିପାଇଁ ଅଲରେଡ଼ି ଦେଖନ୍ତୁ ସବୁ ପ୍ରିପାରେସନ୍ ତ ଅଲମୋଷ୍ଟ ସରିଯାଇଛି, କାହିଁକିନା ବେଶୀ ଲୋକ ତ ନାହାନ୍ତି, ଡକା ହେଇନି। ତ ଏଇଠି ଦେଖନ୍ତୁ ସମସ୍ତେ ୱେଟ୍ କରୁଛନ୍ତି। ସବୁ କାମ ସରିଲା ପରେ ହିଁ ଦଶ ତୁଠକୁ ଯାଆନ୍ତି ନା, ତ ତାଙ୍କର ମାନେ କିଛି ଏମିତି ରୁଲ୍ ଥାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନା ମୋ ପିଇସିଙ୍କ ଘର ଆଡ଼େ ଯାଇଥିଲି, ମାନେ ତାଙ୍କ ଘର ଭିତରକୁ ତ ଆମେ ଯାଇପାରିବୁନି। ତ ତାଙ୍କର ସବୁ ଭାଇମାନେ ଯେଉଁ ଥିଲେ, ମୁଁ ତାଙ୍କୁ ହିଁ ଡାକିବାକୁ ଯାଇଥିଲି। ତ ମୁଁ ଆଡ଼ୁ ଚାଲି ଚାଲି ଆସିଛି। ତ ଏଇଠି ଦେଖନ୍ତୁ ସମସ୍ତେ ବାହାରେ ୱେଟ୍ କରୁଛନ୍ତି କେତେବେଳେ କାମ ସରିବ ଆଣ୍ଡ କେତେବେଳେ ଯିବୁ ବୋଲି ତୁଠକୁ। ତ ସେଇ ପାଇଁ ହିଁ ଆମେ ସମସ୍ତେ ବସିଛୁ ଏଇଠି ଦେଖନ୍ତୁ। ତ ଧୀରେ ଧୀରେ ଯେଉଁମାନେ ଆମର ମାନେ ପୁରା ଇମ୍ପୋର୍ଟାଣ୍ଟ ଗେଷ୍ଟ ଯେଉଁମାନେ, ସେମାନେ ବି ଧୀରେ ଧୀରେ ଆସୁଛନ୍ତି। ଆଣ୍ଡ ବର୍ଷା ପାଗ ଯେହେତୁ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ପ୍ରିପାରେସନ୍ରେ ଆମେ ଲାଗିଛୁ। ସୋ ଗାଇଜ୍, ଏଠି ଆପଣମାନେ ଦେଖୁଥିବେ ନା, ମୁଁ ସେତେବେଳେ ଯେଉଁ କ୍ଲିପ୍ଟା ସୁଟ୍ କରିଥିଲି, ତ ତାପରେ ଆମେ ତୁଠରୁ ସମସ୍ତେ ପଳେଇ ଆସିଲୁ, ମାନେ ଯେଉଁ ପାଣି ଫାଣି ଦିଆ ହୁଏ ସବୁ ଦିଆଦି କରିକି ତୁଠରୁ ଆସିଗଲୁ। ଇଆଡ଼େ ମୁଁ ମୋ ଦିଦିଙ୍କ ସାଙ୍ଗରେ ଯାଉଛି, ମାନେ ମୋ ଦି, ମୋ ଜିଜୁ ଆଉ ମୋ ଝିଲଇ ଦି ଯିଏ, ତ ତାଙ୍କରି ସାଙ୍ଗରେ ମୁଁ ଯାଉଛି। ଏଠି ଆମେ ଟିକେ ପାଖ ମାର୍କେଟକୁ ଯାଉଛୁ, କାହିଁକିନା ମୋ ଦିଦି କାଲି ପଳେଇବେ, ତ ସେଥିପାଇଁ ତାଙ୍କ ପାଇଁ କିଛି ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯାଉଛୁ। ଆଉ ଟାଇମ୍ ବି ନାହିଁ। ଦେଖନ୍ତୁ ବର୍ଷା ପାଗ ବି ଧୀରେ ଧୀରେ ଟିକେ ଉଠୁଛି, ତ ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ। ଏଠି ଦେଖନ୍ତୁ ମୋ ଜିଜୁଙ୍କ ସାଙ୍ଗରେ ଫାର୍ଷ୍ଟ।
ଦେଖ
ତ ଗାଇଜ୍, ଏଠି ଆମେ ରହିଛୁ ଦହିବରା ଖାଇବା ପାଇଁ, କାହିଁକି ନା ଯେଉଁ ମାର୍କେଟ ଯାଉଥିଲୁ ସେଟା ଆମ ଗାଁ ଠାରୁ ଟିକେ ଦୂର, ତ ଆମେ ସେଥିପାଇଁ ଏଠି ରେଷ୍ଟ ନେବା ପାଇଁ ରହିଯାଇଛୁ ଏଠି ଦେଖନ୍ତୁ। ତ ଏଠି ସମସ୍ତେ ଆମେ ଦହିବରା ଏନ୍ଜୟ କରୁଛୁ।
ସେଇ ଟାଇପ୍ର ନେଉନାହାନ୍ତି।
ସେଇଟା ତ ନେଇଥିଲି ଦୁଇଟା, ଏବେ ନେଇଛି ପରା। ଏକ ଦୁଇ ଆଡ଼େ ନେଇଥିଲି ଦୁଇଟା, ଗୋଟେ ଗୋଦାମରୁ ନେଇଥିଲି, ଗୋଟେ ଏଇଠୁ ନେଇଥିଲି।
ତ ଗାଇଜ୍, ଏଠି ଶାଢ଼ୀ ସବୁ କିଣାକିଣି ସରିଲା, ଶାଢ଼ୀ, ଜିଜୁଙ୍କର ଡ୍ରେସ୍ ସବୁତକ କିଣାକିଣି ସରିଲା। ତ ସେମାନେ ସବୁ ସେପଟେ ବିଲ୍ କରିବାକୁ ଯାଇଛନ୍ତି। ତ ମୁଁ ପ୍ରବଳ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଆଉ କ୍ରିଶୁ ଆମେ ଏଇଠି ବସିଥିଲୁ। ତ ସେ ହିଁ ଭିଡ଼ିଓଟିକୁ କରିଦେଇଛି, ତ ମୁଁ ସେଥିପାଇଁ ଏଠି ଭଏସ୍ ଓଭର୍ ଦେଇଦେଇ। ସେଠି ଆମେ ଅଲରେଡ଼ି ଘରକୁ ଆସିସାରିଲୁଣି। ତ ଆସି ସାରିକି ମୁଁ ଶୋଇଯାଇଥିଲି, ମୁଁ ଖାଇ ବି ନଥିଲି, ତ ମୁଁ ଶୋଇଯାଇଥିଲି। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି ବୁଲାବୁଲି କରିବା ପାଇଁ, କାରଣ ମାନେ ଆସି ସାରିଲା ପରେ ଟାୟାର୍ଡ଼ ଲାଗୁଥିଲା। ତ ଏଠି ଦେଖନ୍ତୁ ପାଗଟା ବି ଟିକେ ଭଲ ଦେଇଛି, ଥଣ୍ଡା ଲାଗୁଛି ପାଗଟା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲୁ। ମୋ ସାଙ୍ଗରେ ମୋର ଟିଙ୍ଗୁ ମିଙ୍ଗୁ, ମାନେ ମୋର ଛୋଟ ଛୋଟ ଭାଇମାନେ, ସେମାନେ ବି ବୁଲୁଛନ୍ତି ଏପଟେ। ତ ଏଇଠି ବସିଥିଲି। ୟାପରେ ମୁଁ ଖାଇବାକୁ ଯିବି, କାରଣ ଭୋକ ତ ମୋତେ ଜୋରରେ ଲାଗିଲାଣି, କାରଣ ମୁଁ ସକାଳେ ଯାହା 10 ପରେ ଆଉ କିଛି ଖାଇନଥିଲି, ଦହିବରା ଯାହା। ତ ଏଇଠି ଦେଖନ୍ତୁ ଖାଇବା ଆମର ଦିଆହେଉଛି। ତ ଯାହା ବି ଟିପିକାଲ୍ ଯେଉଁଟା ଆମର ଦଶମାନଙ୍କରେ ହୁଏ, ପୁରୀ ତରକାରୀ, ଆମ୍ବୁଲ ଖଟା, ବୁନ୍ଦି, ତାପରେ ସେ ଯେଉଁ ବୁଟ ଡାଲି, ରସଗୋଲା, ସୁଜି କ୍ଷୀରି ସବୁ ଏଇସବୁ। ତ ଏଇସବୁ ହିଁ ମୁଁ ଏଇଠି ଖାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ସୋ ଏଇଠି ଯେତିକି ଆମର ଫ୍ୟାମିଲି ପାଇଁ ଲୋକମାନେ ଆସିଥିଲେ, ମାନେ ଯାହାକୁ ଆମେ ଇନଭାଇଟ୍ କରୁଥିଲୁ, ସେଇମାନେ ହିଁ ବସିକି ଏଠି ଖାଉଛନ୍ତି। ଏଠି ଅଲରେଡ଼ି ଦେଖନ୍ତୁ ସବୁ ଖାନା ପିନା ସରିଯାଇଥିଲା। ତ ଏଠି ପୁରା ଫ୍ୟାମିଲି ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ଯେଉଁଠି ଆମର ଭୋଜିର ଆରେଞ୍ଜମେଣ୍ଟ ହେଇଥିଲା। ତ ସେଇଠି ଦେଖନ୍ତୁ ସମସ୍ତେ ବସିକି ଏଠି ଆମେ କଥାବାର୍ତ୍ତା କରୁଛୁ, ମାନେ ଟିକେ ରିଲାକ୍ସ କରୁଛୁ।
Good morning guys, welcome back to my channel and welcome back to yet another vlog. ତ ଆଜି ଆସିଯାଇଛି ଆଉ ଗୋଟେ vlog ସାଙ୍ଗରେ and ଆଜି ହେଉଛି ଆମର 11 ଦିନ, ଯେଉଁଦିନ ଆମେ ଘିଅ ମହୁ ପାଇବୁ ସମସ୍ତେ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଆଡ଼େ ବି ଯଦି ଥିବ କମେଣ୍ଟ ସେକ୍ସନରେ କହିବେ। ତ ଆମ ଇଆଡ଼େ 11 ଦିନ ଫ୍ୟାମିଲି ଲୋକ ସବୁତକ ଘିଅ ମହୁ ପାଆନ୍ତି। ତ ସେଥିପାଇଁ ଆଜି ଆମେ ଯେପର୍ଯ୍ୟନ୍ତ ଘିଅ ମହୁ ନ ପାଇଛୁ, ଆମେ କିଛି ବି ଖିଆପିଆ କରିବୁନି। ତ ସେଥିପାଇଁ ବସିଛୁ ଆଣ୍ଡ ଏପର୍ଯ୍ୟନ୍ତ ଗାଧା ଗାଧି କିଛି ବି ସରିନି, କାହିଁକିନା ଆମର ଜିନିଷ ସବୁ ଯୋଗଡ଼ା ଚାଲିଛି। 11 ଦିନ ଆକ୍ଚୁଆଲି ଆମ ଆଡ଼େ ବେଶୀ ଟିକେ କାମ ଥାଏ, କାହିଁକିନା ସବୁତକ ଗେଷ୍ଟ ଆମର 11 ଦିନ ହିଁ ଆସିଥାନ୍ତି। 10 ଦିନ ଯେଉଁମାନଙ୍କୁ ଓନ୍ଲି ଆମେ ଯାହାକୁ ମାନେ ଆମର ନିଜର ଫ୍ୟାମିଲି ଲୋକ, ଆମେ ସେଇମାନଙ୍କୁ ହିଁ ଇନଭାଇଟ୍ କରିଥାଉ। ତ ସେମିତି କିଛି ପ୍ଲାନ୍ ଅଛି। ତ ମୁଁ ଭାବିଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତଣ୍ଟି ମୋର ଏତେ ଜୋରେ ବସିଯାଇଛି, ଚୁଟି ମୋର ପୁରା ଝୋଟ ହେଇଯାଇଛି, କାହିଁକିନା ମୁଁ 10 ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି। କାଲି ପାଣିରେ ବୁଡ଼ିକି ଆସିଲି। ତ କିଛି ଆପଣ ମୋ ହାଲତରୁ ଦେଖିପାରୁଥିବେ।
ତ ତଣ୍ଟି ବି ବସିଯାଇଛି, କାହିଁକିନା ନଈ ପାଣିରେ ଗାଧେଇକି ମୋ ତଣ୍ଟି ପୁରା ଦରଜ। ତ let's C କ'ଣ ହେଉଛି, ଆଉ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି କ'ଣ କ'ଣ ହେଉଛି। ହୋପଫୁଲି ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଥିବେ। ଟିକେ ହେଲେ ବି ଆପଣ ଯଦି ଏନ୍ଜୟ କରୁଥିବେ, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଦିନ ସାରା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ 11 ଦିନ ଯେଉଁ ଆସେ ଶାଢ଼ୀ, ଯେଉଁ ଆସେ ବାପ ଘରୁ ଯେଉଁ ଶାଢ଼ୀ ଆସେ, କ'ଣ ଏମିତି ରୁଲ୍ ଥାଏ। ତ ଏଇଟା ମୋ ଆଈ ପଠେଇଛି ମମି ପାଇଁ। ତ ଏଇଠି ଶାଢ଼ୀ ଆଣ୍ଡ ମୋ ପାଇଁ ଡ୍ରେସ୍ ବି ପଠେଇଛି। ସବୁବେଳେ ଲିପୁନ ପାଇଁ ବି ପଠେଇଛି, ନିକି ପାଇଁ ବି, ବାବାଙ୍କ ପାଇଁ ବି, କିନ୍ତୁ ସେମାନଙ୍କର ଅଲରେଡ଼ି ସେମାନେ ପିନ୍ଧି
ସେଇଠି ଦେଖନ୍ତୁ ଝିଲନ ସ୍ୱାଇଁ, ଦେଖ ଝିଲନ ସ୍ୱାଇଁଙ୍କର, ଦେଖ ଝିଲନ ସ୍ୱାଇଁ। ଏଠି ମୋର ସୋନି ଦେଇ, ଏଠି ସୋନି ଦେଇ ବିଚାରା କେବେ କେବେ ହିଁ ଆସନ୍ତି, ସେ ବହୁତ କାମିକା।
କାମ କରୁଛି।
ସେ କାମ। ଏଇଠି ଦେଖନ୍ତୁ, ୟାକୁ ଦେଖନ୍ତୁ, ମମିକି ଦେଖନ୍ତୁ।
ଠିଆ ବଇଛନ୍ତି।
ହଁ, ସେଇଠି ଦେଖନ୍ତୁ, ମିଟିଂ ଚାଲିଛି ଆମର ବ୍ରାହ୍ମଣ ଭୋଜନ ହବ ବୋଲି। ଏଠି ସବୁ ବାବା ବସିଛନ୍ତି।
ସାନ ଉଠୁ।
ଦେଖନ୍ତୁ, ମୁଁ ଦେଖାଉଛି, ସବୁ ବସିଛନ୍ତି। ମମି, ଟିକେ ଛିଡ଼ା ହେଲୁ, ଟିକେ ସେଗୁଡ଼ା ଛାଡ଼ିକି ଛିଡ଼ା ହବ ଟିକେ।
ତୋ ମାକୁ, ତୋ ମମିକୁ, ତୋ
ମମି, ମମି, ଗାଇଜ, ଏଇଟା ହେଉଛି ମୋ ମମିର ଶାଢ଼ୀ। କେମିତି ଲାଗୁଛି ଦେଖିବେ, ଭଲ ଲାଗୁଛି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବ୍ରାହ୍ମଣ ଭୋଜନ ଏବେ ମାନେ କରିସାରିଲେଣି ବ୍ରାହ୍ମଣମାନେ। ତ ଏଠି ଯେଉଁ ଆମର ଗାମୁଛା ଦିଆ ହୁଏ, ମାନେ ତାଙ୍କୁ ବ୍ରାହ୍ମଣ ଭୋଜନ ଖାଇସାରିଲା ପରେ ତାଙ୍କୁ ଗାମୁଛା ଦିଆ ହୁଏ। ଦେଖନ୍ତୁ, ଏଠି ବିଜୁଳି ବି ଏତେ ଜୋରେ ମାରୁଛି, ମାନେ ବର୍ଷା ଜୋରଦାର ଆସିଲାଣି। କିନ୍ତୁ ଅଲରେଡ଼ି ଆମର ବ୍ରାହ୍ମଣ ଭୋଜନ ସରିସାରିଲାଣି, ତ କିଛି ଟେନସନ୍ର କଥା ନାହିଁ। ତ ଏଇଠି ଦେଖନ୍ତୁ, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ବେଶୀ କିଛି ସମୟ ହେଇନି, ମାନେ 5:30, 6ଟା ହେବ। ଦେଖନ୍ତୁ, ଏଠି ସବୁ ପୁରା ପଲଟାନ ଟୋଲି ଛିଡ଼ା ହେଇଯାଇଛୁ, କାରଣ ଆମେ ଆରପଟ ସାଇଡ଼୍କୁ ଯାଇପାରୁନୁ, ମାନେ ଯେଉଁପଟ ସାଇଡ଼୍ରେ ଆମର ଭୋଜି ହେଉଛି, କାରଣ ବର୍ଷା ଏତେ ଜୋରେ ହେଉଥିଲା ଯେ ବାହାରିବା ଇମ୍ପସିବଲ୍ ହେଇଯାଉଥିଲା। ତ ଆମେ ସମସ୍ତେ ଘର ଭିତରକୁ ପଳେଇ ଆସିଛୁ। ଆଣ୍ଡ ସେତେବେଳକୁ ବି ଆମେ ଯେଉଁ ଘିଅ ମହୁ ଖାଇକି ଖାଇବା ବି ଖାଇନଥିଲୁ, ମାନେ ଏତେ ଲେଟ୍ ହେଇଗଲାଣି। ତ ସେଥିପାଇଁ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ସେପଟ ସାଇଡ଼୍କୁ ଗଲେ କିଛି ହେବ ବୋଲି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ବି ବସିଛି, ଏଇଠି ବି ମମି କ'ଣ ତା'ର କାମ କରୁଛି। ତ ଏଇଠି ଫାଇନାଲି ଆମେ ଘର ଭିତରକୁ ସବୁ ଅବଢ଼ା ନେଇ ଆସିଲୁ। ତ ଏଇଠି ମୁଁ ଏବେ ଅବଢ଼ା ଖାଉଛି, ମୁଁ, ମମି ଆଉ ମୋ ଭାଇ ଏଇନା ଅବଢ଼ା ବସିକି ଖାଉଛୁ। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଇଏ ହେଉଛନ୍ତି, ଦେଖ, ଝିଲଦି ଆସିଗଲେଣି। ଆଜି ତାଙ୍କର ହେଉଛି ବର୍ଥଡେ। ହାପି ବର୍ଥଡେ ଝିଲଦି।
Thank you, my cutie, lovely, beautiful and wonderful ma sister.
ତ ତାଙ୍କର ଆଜି ଏଠି ବର୍ଥଡେ ସେଲିବ୍ରେଟ୍ ହେବ, ଭୋଜି ସେ ତାଙ୍କ ତରଫରୁ ଦେଉଛନ୍ତି। ଆଉ ଇଏ ଆମର ଏଠି କ୍ୟାସିୟର।
ଇଏ ହେଉଛନ୍ତି ମୋର ନିକି ବେବି। ଆଉ ଇଏ ହେଉଛନ୍ତି ଏବେ ମୋ ଅଜାଙ୍କର, ମାନେ ଆଜି ହେଉଛି ଏକାଦଶ, ତେଣୁକରି ସିଏ ଏଇଠି ବସିକି ମାନେ କ'ଣ ସବୁ ଦଉଛନ୍ତି, ନା ନା, ଯୋଉ ସେଟା କ'ଣ କହୁଛନ୍ତି, ସେ ଯୋଉ ବ୍ୟବହାର ଦଉଛନ୍ତି, ଆମର ଏଇ ମ୍ୟାଡାମ ବି ବ୍ୟବହାର ରଖୁଛନ୍ତି।
ତମେ ଆଗ
ପୁରା ବହୁତ ଦାୟିତ୍ୱ ଦିଆ ହେଇଛି।
ଆଉ ତମେ ଖାଲି ତମ ବସି ଏନ୍ଜୟ କର।
ତା ପାଖରେ ବସିଛି, ଆଉ କ'ଣ।
ଆଉ ତମ କେକ୍ କଟିଂ କେତେବେଳେ ହବ?
କେକ୍ କଟିଂ ମୋର ସବୁ ସରିଲା ପରେ ମୋ ଭାଇ ଭଉଣୀମାନଙ୍କୁ ନେଇକି ମୋର ଆଜି ଗୋଟେ ବର୍ଥଡେ ସେଲିବ୍ରେଟ୍ ହେଉଛି।
ଓକେ ଓକେ ଓକେ
ମୁଁ ସେଥିପାଇଁ ବହୁତ ହାପି।
ଓକେ, ହଉ ହଉ, କେକ୍ କଟିଂ ବେଳେ ଦେଖା ହବ।
ସୋ ଫ୍ରେଣ୍ଡସ୍, ଏଇପଟେ ଆମର ଖାଇବାର ମାନେ ବ୍ୟବସ୍ଥା ହେଇଥିଲା, ଯେଉଁ ବାରିପଟଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯଦି ଆପଣ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଥିବେ। ତ ଏଇପଟେ ଆଜି ଆମର 11 ଦିନ, ମୁଁ ଯେମିତି କହିଥିଲି, ଆମର ଟିକେ ଏଠି ମାନେ ବେଶୀ ଲୋକଙ୍କୁ ମାନେ ଡକା ହୁଏ। ତ ଏଠି ବେଶୀ ତ ଲୋକମାନେ, ଆମେ ଆମର ରିଲେଟିଭ୍ସ ମାନଙ୍କୁ ତ ବେଶୀ ଡାକିନୁ, କିନ୍ତୁ ଏମାନେ ହେଉଛନ୍ତି ଆମର ଗାଁର କିଛିଟା ଲୋକ, ମାନେ ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ଆମର ଫ୍ୟାମିଲି ମାନେ ବି କେତେ ଜଣ। ତ ଯେହେତୁ ବର୍ଷା ବହୁତ ଜୋରେ ହେଇଥିଲା, ଜଲ୍ଦି ଜଲ୍ଦି ସବୁ ଖାନା ପିନା ଆମେ ସାରି ଦେଇଥିଲୁ।
ନାଇଁ, ତୁ ଆଜି କରନି।
Happy birthday to you.
ଏଇଠି ଅନାଅ।
ଏଇଟା ମୋ ଫ୍ରି ଫାୟାର ନା।
ହାତଟା ଜଳିଯିବ ମୋର, ଟିକେ ରହ।
ଏଇଠି ଅନାଅ, ଏଇଠି ଟିକେ।
ଏମିତି ପୁରା ଗୋଟେ ଫଟୋଟେ ଉଠେଇଲୁ।
କ୍ୟାମେରା ଟିକେ ଟିକେ ନଜର।
ହାଏ।
Jhilan Swain's most awaited birthday.
Today is my birthday.
ମୁଁ ଗୋଟେ ଝାଡ଼ା
ଏବେ କେକ୍ କଟିଂ ଷ୍ଟାର୍ଟ ହବ।
ଛାଡୁଛି ଏବେ, ଛାଡିବି।
ଖସି ପଡ଼ିଲା।
ହଁ, ମୁଁ ଧରୁଛି, ଧରୁଛି।
ର ର ର ର, ଫୁଙ୍କି ପାରିବିନି, ସେ ଫୁଙ୍କୁ ଫୁଙ୍କୁ।
ଚାଲ, happy birthday to you, happy birthday to you, happy birthday.
ଗୋ।
ତ ଗାଇଜ୍, ଆଜିର ଦିନଟି ଏଇଠି ସରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, definitely like, share and comment କରିବେ। ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ହିଟ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। So thank you so much for watching this video. Keep smiling always, stay happy and stay healthy. Hopefully ଆପଣମାନେ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରୁଥିବେ।